ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନର୍ସିଂ ଅଫିସର ପଦବୀ ଯେଉଁ ଖାଲି ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ତା ଡିଟେଲ୍ସ ଆପଣଙ୍କୁ ଜଣାଇବି। ପୂର୍ବରୁ ଆପଣଙ୍କ ନୋଟିଫିକେସନ୍ ଆସିଥିଲା, ମୁଁ ଆପଣଙ୍କୁ ଜଣାଇଥିଲି। ବର୍ତ୍ତମାନ ଡିଟେଲ୍ ନୋଟିଫିକେସନ୍ ଆସିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଭ୍ୟାକେନ୍ସି ରହିଛି ଆପଣଙ୍କର OSSSC ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନର୍ସିଂ ଅଫିସର ପଦବୀ ଖାଲି ରହିଛି। ପଦବୀ ରହିଛି ଆପଣଙ୍କର 6432ଟି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିଛି, ଅର୍ଥାତ୍ ଡିଷ୍ଟ୍ରିକ୍ଟ କ୍ୟାଡେଟ୍ରେ ହିଁ ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିବ। ଏଠି ଆପଣ ଦେଖିପାରିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଏଠି ରହିଛି। କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଛି ତା ଏଠି ମେନସନ୍ କରାଯାଇଛି, ଯାହାକି ଆପଣଙ୍କର ଏଠି ରହିଛି। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆପ୍ଲାଏ କରିବେ। ନେକ୍ସଟ ରହିଛି ଆବେଦନ ପ୍ରକ୍ରିୟା କେବେ ଆରମ୍ଭ ହେବ। ଆବେଦନ ପ୍ରକ୍ରିୟା ଆପଣଙ୍କ ଅନଲାଇନ୍ ମୋଡ଼ରେ ରହିଛି। ଆରମ୍ଭ ହେବ 7 ଡିସେମ୍ବର 2020ରୁ, ଅର୍ଥାତ୍ ଆରମ୍ଭ ହୋଇସାରିଛି ଏବଂ ଶେଷ ହେବ ଆପଣଙ୍କର 24 ଡିସେମ୍ବର 2020ରେ। ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ରହିଛି, ତାହା ଆପଣ ସବମିସନ୍ କରିପାରିବେ 31 ଡିସେମ୍ବର 2020 ସୁଦ୍ଧା। କିନ୍ତୁ ଫି ପେମେଣ୍ଟ ଯେଉଁ ରହିଛି ଆପଣଙ୍କ ଅନଲାଇନ୍ ମୋଡ଼ରେ, ତାହା ଆପଣଙ୍କ 24 ଡିସେମ୍ବର 2020 ସୁଦ୍ଧା ହିଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣଙ୍କର କହିଲି ଯାହା ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ରହିଛି। ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ଯେଉଁ ରହିଛି, ତା ମାନେ ହେଉଛି ଆପଣ ଯେତେବେଳେ ସିଲେକ୍ସନ୍ ହେବେ, ଆପଣଙ୍କର ପୋଷ୍ଟେଡ଼ ହେବ ଯେଉଁଠି, ଟ୍ରାନ୍ସଫର୍ ହେବ ତା ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ଆପଣଙ୍କର ହେଇପାରିବ, ୱିଦିନ୍ ଦ ଡିଷ୍ଟ୍ରିକ୍ଟ। ଅର୍ଥାତ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ, ସେ ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ଆପଣଙ୍କର ହେବ। ଓଡ଼ିଶା ସାରା ଆପଣ ଟ୍ରାନ୍ସଫର୍ ହେବନି। ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ସେଠି ହିଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଭିତରେ ଟ୍ରାନ୍ସଫର୍ କରାଯିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ, ଅନଲାଇନ୍ ଯେଉଁ ଫର୍ମରେ ସେ ଚଏସ୍ କରିବେ, ସେ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣଙ୍କର ପ୍ରିଫରେନ୍ସ ରହିବ। ନେକ୍ସଟ ରହିଛି ଆପଣଙ୍କର ଚାକିରି, ତା ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ଏବଂ ଏଥିପାଇଁ ଆପଣଙ୍କ ସାଲେରୀ ରହିଛି 29,200ରୁ 92,300 ଟଙ୍କା ଆପଣଙ୍କ ସାଲେରୀ ରହିଛି। ଆପଣଙ୍କର ବୟସ ଏଥିପାଇଁ ହେଇଥିବା ଦରକାର 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। SC, ST, SEBC ଏବଂ ଓମେନ୍ କାଟେଗୋରୀ ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ହେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଶିକ୍ଷାଗତ ଯୋଗ୍ୟତା। ଆପଣ 10+2 ପାସ୍ କରିଥିବା ନିହାତି ଦରକାର ଏବଂ ଡିପ୍ଲୋମା ଆପଣ GNM course କରିଥିବା ଦରକାର ଅଥବା BSc nursing କରିଥିବା ନିହାତି ଆବଶ୍ୟକ। ଏବଂ ଆପଣଙ୍କର ନାଁ ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟର ହୋଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, କହିପାରୁଥିବା ଏବଂ ପଢ଼ିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ନିହାତି ଆବଶ୍ୟକ ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଆପଣ ପଢ଼ିଥିବା ନିହାତି ଦରକାର। ଏଥିମଧ୍ୟରୁ ଯେକୌଣସି ଗୋଟିଏ ଆପଣଙ୍କର ହେଇଥିବା ଆବଶ୍ୟକ। ଏକ୍ଜାମିନେସନ୍ ଯେଉଁ ଫି ରହିଛି, ତାହା ରହିଛି 100 ଟଙ୍କା। ଅନଲାଇନ୍ ମୋଡ଼ରେ ଆପଣ ପଇଠ କରିବେ। ଅଲରେଡ଼ି ଆପଣଙ୍କୁ କହିଛି ମୁଁ, 7 ଡିସେମ୍ବର 2020ରୁ 24 ଡିସେମ୍ବର 2020 ମଧ୍ୟରେ ଆପଣ ପେମେଣ୍ଟ କରିବେ। SC, ST, PW ପ୍ରାର୍ଥୀଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ 100 ଟଙ୍କା ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼ରେ ପଇଠ କରିବେ। ଅନଲାଇନ୍ ମୋଡ଼ ଅର୍ଥାତ୍ ଆପଣ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କ ଅନ୍ୟ କୌଣସି ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଓଡ଼ିଶା ଟ୍ରେଜେରୀ ପୋର୍ଟାଲରେ ଆପଣ ପେମେଣ୍ଟ କରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟରେ, ଅର୍ଥାତ୍ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ବି ଆପଣ ଆବେଦନ କରନ୍ତୁ, ଏକ୍ଜାମ୍ ସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ହେବ। ନେକ୍ସଟ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରହିଛି, ତା ପ୍ରୋସିଜର୍ ରହିଛି। 100 ମାର୍କର ଏକ୍ଜାମ୍ ଆପଣଙ୍କର ରହିଛି, 2 ଘଣ୍ଟାର ସମୟ ରହିଛି, 100ଟି କୋଶ୍ଚିନ୍ ରହିଛି। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ତା MCQ ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। OMR ସିଟ୍ରେ ଆପଣଙ୍କ ଏକ୍ଜାମ୍ ହେବ। ଡିଟେଲ୍ ସିଲାବସ୍ ଆପଣ ଦେଖିପାରୁଛନ୍ତି, ଗୋଟେ ସିଙ୍ଗଲ୍ ପେପର୍ ହିଁ ରହିଛି, ସମୟ ରହିଛି 2 ଘଣ୍ଟା। ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ମେରିଟ୍ ଯେଉଁ ଲିଷ୍ଟ ରହିବ, ତା ଆପଣଙ୍କର ଏକ୍ଜାମ୍ର ପରଫର୍ମାନ୍ସ ବେସିସ୍ ହିଁ ତିଆରି କରାଯିବ। ଏକ୍ଜାମ୍ର ସିଲାବସ୍ର ମୁଖ୍ୟ ବିଷୟବସ୍ତୁ ହେଉଛି ଆପଣଙ୍କର ଯେଉଁ ଡିପ୍ଲୋମା GNM course ରହିଛି ଅଥବା BSc nursing ଯେଉଁ କରିଛନ୍ତି ଆପଣ, ତାର ହିଁ ଯେଉଁ ସିଲାବସ୍ ରହିଛି, ତା ଅନୁଯାୟୀ ହିଁ ଆପଣଙ୍କର କୋଶ୍ଚିନ୍ ସେଇ ପ୍ରକାର ହିଁ ଆସିବ। ଆଉ ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 0.25 ମାର୍କର ନେଗେଟିଭ୍ ମାର୍କିଂ ରହିଛି ପ୍ରତିଟି ଭୁଲ ଉତ୍ତର ପାଇଁ। ଆପଣଙ୍କ ଯେଉଁ ମାର୍କ ରହିବ, ତା ଆପଣଙ୍କର ରିଟନ୍ ଟେଷ୍ଟର ଯେଉଁ ମାର୍କ ଏବଂ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଯଦି, ତାହେଲେ ସେ ମାର୍କଟି ଆପଣଙ୍କର ଆଡ଼୍ ହେବ। ଅର୍ଥାତ୍ ରିଟନ୍ ଟେଷ୍ଟର ମାର୍କ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ରହିବ। ଡିଟେଲ୍ସ ଭ୍ୟାକେନ୍ସି ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଚେକ୍ କରିପାରିବେ। ଭିଡ଼ିଓର ଶେଷ ପେଜ୍ରେ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି ତା ମେନସନ୍ କରାଯାଇଛି। ଆପଣ ଆବେଦନ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସମସ୍ତ PDFର ଲିଙ୍କ୍, PDF ରହିଛି, ତା ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ଏଥିରୁ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।